ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ପୁଣି ଥରେ ଚର୍ଚାରେ ସେହି ୧୮୭୫ ମସିହାରେ ସ୍ଥାପିତ ୧୪୫ ବର୍ଷ ପୁରୁଣା ସ୍କୁଲ। ପୂର୍ବରୁ ନଭେମ୍ବର ୪ରେ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରର କୌଣସି ପ୍ରକାର ସୁଫଳ ନ ମିଳିବାରୁ ସ୍ଥାନୀୟ ଅଭିଭାବକଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସ୍କୁଲ ପରିଦର୍ଶନ ପାଇଁ ଆସିଛନ୍ତି ରାଜ୍ୟ ଅଭିଭାବକ ସଂଘ ସଭାପତିଙ୍କ ସହ ଏକ ୫ ଜଣିଆ ଦଳ। ସ୍ଥାନୀୟ ଅଭିଭାବକ, ପୁରାତନ ଶିକ୍ଷାର୍ଥୀ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ଚାଲିଥିଲା ଏକ ଘଣ୍ଟିଆ ଆଲୋଚନା। ସ୍ଥାନୀୟ ଅଭିଭାବକମାନେ ଅଭିଯୋଗ ଆଣିଥିଲେ ଯେ ଏକ ପୁରୁଣା ସ୍କୁଲକୁ ବନ୍ଦ କରିବାର ଚକ୍ରାନ୍ତ ଚାଲିଛି କୋମନା ବିଓ ଅଫିସରେ ଏବଂ ସେଥିପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ସ୍କୁଲର ଶିକ୍ଷକମାନଙ୍କୁ ଜବରଦସ୍ତି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଭିଭାବକଙ୍କ କହିବା ଅନୁସାରେ ଏକ ପୁରାତନ ସ୍କୁଲକୁ ବନ୍ଦ କରିବା ପାଇଁ ଚାଲିଛି ପ୍ରୟାସ। ସ୍ଥାନୀୟ ଅଭିଭାବକଙ୍କ ଅଭିଯୋଗ ଏହା ମଧ୍ୟ ଯେ ସନ୍ଧ୍ୟା ହେଲେ ଏହି ଅଫିସ ପ୍ରାଙ୍ଗଣରେ ଜମିଯାଏ ସବୁଦିନ ମଦ ମାଂସର ଆସର। ଏ ବିଷୟରେ ଆମେ ପଚାରିଥିଲୁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ସେ କହିଥିଲେ, ମୁଁ ନୂଆ ହୋଇଥିବାରୁ ମୋ ପାଖରେ ଏ ବିଷୟରେ କୌଣସି ସୂଚନା ନାହିଁ ଏବଂ ରହିଲା ସ୍କୁଲ ବନ୍ଦ ହେବା କଥା, ସରକାରର ଯାହା ନିର୍ଦ୍ଦେଶ ତାକୁ କେବଳ ଆମେ ପାଳନ କରୁଛୁ। ଏଭଳି ପରିସ୍ଥିତିରେ ଲୋକଙ୍କ କହିବା କଥା ଯେ ଯଦି ପୁରୁଣା ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର ନ କରେ, ତାହେଲେ ଆଗାମୀ ଦିନରେ ଏ ବଡ଼ ଧରଣର ଆନ୍ଦୋଳନ କରାଯିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।